ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଏବଂ ନିର୍ଭୟ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଭାବପୂର୍ଣ୍ଣ ଅଭିବାଦନ। ଆପଣମାନେ ମନେ କରୁଛନ୍ତି କି ଯେ 2024ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଡ଼ା ମୁକାବିଲା ହେବ କି? ଏମିତି କିଛି ଆଭାସ ଆପଣମାନଙ୍କୁ ମିଳୁଛି କି, ବା ଆପଣ ଅନ୍ୟ କିଛି ଭାବୁଛନ୍ତି କି? ଭାବୁଥାନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ପୁଣି ଥରେ ଚାଉଳ ଏକ ବଡ଼ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। କିଏ ଫାଇଦା ନବ ଏହି ଚାଉଳ ରାଜନୀତିରୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆପଣମାନଙ୍କୁ ପଚାରୁଥିଲି, ଆପଣ କ'ଣ ଭାବୁଛନ୍ତି 2024 ନିର୍ବାଚନରେ ସତକୁ ସତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ମୁକାବିଲା ହୁଅନ୍ତା ନାହିଁ କି? ଆପଣ କହିବେ ନିର୍ବାଚନ ହେବ, ମୁକାବିଲା ହେବ। ନା ନା, ମୁଁ ଯେଉଁ ଅର୍ଥରେ ଏହାକୁ କହୁଛି, ଏମିତି କଡ଼ା ଟକ୍କର ହେବ କି, ଆର ପାର ଲଢ଼େଇ ହେବ କି, ଏବଂ ଫଳ ଯାହା ବା ହେଉନା କାହିଁକି ଆଉ ଏକତରଫା ଲଢ଼େଇ ହେବ ନାହିଁ, ଏ ପ୍ରକାର ଭାବୁଛନ୍ତି କି ଆପଣମାନେ? ମୁଁ ଏଇ ପ୍ରଶ୍ନଟା ଥିଲା, ଭାବୁଥାନ୍ତୁ, ଉତ୍ତର ରଖିବେ। କିନ୍ତୁ ମୁଁ ଗୋଟିଏ ତଥ୍ୟ ଆପଣଙ୍କୁ ଦେଉଛି। ଆପଣମାନେ ଦେଖିଥିବେ ନିକଟରେ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଚଳାଚଳର ଶୁଭାରମ୍ଭ ହେଲା। ନିୟମିତ 11 ତାରିଖରୁ ଚାଲିବ। ଭୁବନେଶ୍ୱରରୁ ଇସ୍ପାତ ନଗରୀ ରାଉରକେଲା, ପୁଣି ରାଉରକେଲାରୁ ଭୁବନେଶ୍ୱର। 13 ତାରିଖରେ ଆରମ୍ଭ ହେଉଛି ହକି। ପ୍ରଥମ ମ୍ୟାଚ୍ ଭାରତ ଖେଳିବ ସ୍ପେନ୍ ସହିତ। ରାଉରକେଲା ଏଥର ଗୋଟିଏ ଭେନ୍ୟୁ ଖେଳର, ସେ ଷ୍ଟାଡିୟମକୁ ନେଇକି ତ ଅନେକ ଚାଲିଛି, ଛାଡ଼ି ଦିଅନ୍ତୁ। କିନ୍ତୁ ଏ ଯେଉଁ ବିମାନ ସେବା ଆରମ୍ଭ ହେଲା, ଏ ବିମାନ ସେବାରୁ ଏକ ପ୍ରକାର ନୂଆ ବିରୋଧାତ୍ମକ ରାଜନୀତି, ମାନେ ବିରୋଧରୁ ଏହାର ପରିଭାଷା। ଗୋଟିଏ ବିଜ୍ଞାପନ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଦିଆଗଲା। ସେଥିରେ ବିରାଟ ବଡ଼ ଫଟୋ ଅଛି ମୁଖ୍ୟମନ୍ତ୍ରୀଙ୍କର। ଏବେ ତ ଯେତେ ସବୁ ଫଟୋ ସବୁ ମୁଖ୍ୟମନ୍ତ୍ରୀଙ୍କର ହିଁ ଯିବ। ଏବଂ ସେଥିରେ କୌଣସି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ। ପ୍ରଧାନମନ୍ତ୍ରୀ କିମ୍ବା ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏଇ ଯେଉଁ ବିଜ୍ଞାପନରେ ଆଦୌ ତାଙ୍କୁ ପ୍ରଶଂସା ବା ଧନ୍ୟବାଦ ଦିଆଗଲା ନାହିଁ। ଏଥିରେ ସବୁ ଅଛି କିନ୍ତୁ କେନ୍ଦ୍ର ନାହିଁ ଭଳିଆ ଲାଗିଲା। ଏବଂ ଏପରି ଗୋଟିଏ ଧାରଣା ସୃଷ୍ଟି କରାଗଲା ଯେ ଏଇ ଯେଉଁ ବିମାନ ଚଳାଚଳ ଆରମ୍ଭ ହେଲା ଭୁବନେଶ୍ୱରରୁ ରାଉରକେଲା, ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ତୁରନ୍ତ ଏହା ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ବାଧିଗଲା। ଏହି ବିମାନ ଚଳାଚଳର ଶୁଭାରମ୍ଭ କଲେ ଭିସିରେ, ଭିଡ଼ିଓ କନଫରେନ୍ସିଂରେ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଇଏ ପତାକା ଦେଖେଇଲେ। ମୁଖ୍ୟମନ୍ତ୍ରୀ ଯେମିତି ପତାକା ଦେଖେଇଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମିତି ପତାକା ଦେଖେଇଲେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପତାକା ଦେଖେଇଲେ। କିନ୍ତୁ ବିଜ୍ଞାପନ ହେଲା ଯେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଛାଡ଼ି ଦିଅନ୍ତୁ, ସମସ୍ତେ ଯେ ଯା ବାଟରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏହାକୁ ବିରୋଧ କଲେ, କ୍ଷୋଭ ପ୍ରକାଶ କଲେ ଏବଂ କହିଲେ, ଅନ୍ତତଃ ଯେଉଁ ପ୍ରଧାନମନ୍ତ୍ରୀ ବାଲିରେ ଓଡ଼ିଶାର ବାଲିଯାତ୍ରା କଥା ଉଠେଇଥିଲେ, ସିଏ ତ ସବୁ କଲେ, ମନ୍ତ୍ରୀ ବି କଲେ, କିନ୍ତୁ ତାଙ୍କୁ ଅନ୍ତତଃ ଗୋଟିଏ ଫଟୋ ତାଙ୍କର ଦିଆଯାଇ ପାରିଥାନ୍ତା ସମ୍ମାନ ସୂଚକ। କିନ୍ତୁ ଏହା ଗ୍ରହଣୀୟ ହେଉନାହିଁ, ଏହା ପରମ୍ପରା ବିରୋଧୀ।
ଏକଥା କହିଲେ। ଏବେ ମନ୍ତ୍ରୀ ଅଶୋକ ପଣ୍ଡା କହୁଛନ୍ତି ମୋତେ ଆଉ ଥରେ ସଫେଇ ଦେବାକୁ ଦିଆଗଲା ନାହିଁ, ଆମକୁ କହିବାକୁ ଦିଆଗଲାନି, ମାଇକ୍ ଦିଆଗଲାନି। ଏଥିରୁ ଗୋଟିଏ ଆପଣ ଜାଣିଲେ ଇଏ ଗୋଟିଏ ମୁକାବିଲା। ତା ପରଦିନ ମାନେ ରାଜ୍ୟ ସରକାରଙ୍କର ବିଜ୍ଞାପନ ପ୍ରକାଶ ପାଇବାର ପରଦିନ ସେଲ୍ ପକ୍ଷରୁ ଗୋଟିଏ ବିଜ୍ଞାପନ ଦିଆଗଲା, ପୃଷ୍ଠିକିଆ ବିଜ୍ଞାପନ, ଯେଉଁଥିରେ ଥିଲେ ନରେନ୍ଦ୍ର ମୋଦି। ସେଥିରେ ଓଡ଼ିଶା ସରକାରଙ୍କର କୌଣସି ଲୋଗୋକୁ ବ୍ୟବହାର କରାଗଲା ନାହିଁ। କେବଳ ଶେଷରେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ବୋଲି କୁହାଗଲା। ଏଟା ସେଲ୍ ପକ୍ଷରୁ ଜାରି ହେଲା। ଏବଂ ଏଥିରେ ଜ୍ୟୋତିରାଦିତ୍ୟ, ଏଥିରେ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ ଧନ୍ୟବାଦ, ସେମାନଙ୍କର ଉଦ୍ୟମ କ୍ରମେ ହେଲା ବୋଲି କହିଦେଇକି ସ୍ପଷ୍ଟ ଗୋଟିଏ ସଂକେତ ଦିଆଗଲା ଯେ ନବୀନ ବାବୁଙ୍କର ଏଟା କିଛି ନେଣଦେଣ ନାହିଁ, ଏଟା ଉଡ଼ାଣ ଯୋଜନାରେ ହେଇଛି। ଏଥିରେ ଏଟା ଯେଉଁ ବିମାନ ବନ୍ଦର ଅଛି ରାଉରକେଲାରେ ସେଟା ହେଉଛି ସେଲ୍, ସେଲ୍ ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତେଣୁ ଏଠି ରାଜ୍ୟ ସରକାରଙ୍କ କିଛି ନେଣ ନାହିଁ କି ଦେଣ ନାହିଁ। ଆସିବା ଅସଲ ପ୍ରସଙ୍ଗକୁ। ଏଥିରୁ ଗୋଟିଏ ଆପଣ ଆଭାସ ପାଇଲେ ଯେ ଗୋଟେ ମୁକାବିଲା ପାଇଁ ଗୋଟେ ବାତାବରଣ ତିଆରି ହେଇଗଲାଣି। ଧର୍ମେନ୍ଦ୍ର ବାବୁ ମାହାଙ୍ଗାରେ ଯାଇକି ବହୁତ କଥା କହିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ, କିନ୍ତୁ ଯାହାକୁ ଆମେ ମୁଖ୍ୟ ପ୍ରସଙ୍ଗ କହୁଛୁ ଯେ ଚାଉଳ 2024ରେ ହେବାକୁ ଯାଉଛି ଏକ ମୁଦ୍ଦା ବା ପ୍ରସଙ୍ଗ, ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। ଫାଇଦା କିଏ ପାଇବ? ଆସନ୍ତୁ। ଚାଉଳ ଓଡ଼ିଶାର ଭୋଟରମାନଙ୍କୁ ବିପୁଳ ଭାବେ ପ୍ରଭାବିତ କରିଛି। 2008ରେ ଯେତେବେଳେ ବିଜେପି ବିଜେଡି ମେଣ୍ଟ ସରକାର ଥିଲା, ଯେତେବେଳେ ଯୋଗାଣ ମନ୍ତ୍ରୀ ଥିଲେ ବିଜେପିର ମନମୋହନ ସାମଲ, ସେତେବେଳେ ଆରମ୍ଭ ହେଲା 2 ଟଙ୍କିଆ ଚାଉଳ। କେନ୍ଦ୍ର ଯାହା ଦେଉଛି ଉପଭୋକ୍ତା ଦେବ 2 ଟଙ୍କା ଏବଂ 30 ଟଙ୍କିଆ ଚାଉଳ ମାତ୍ର 2 ଟଙ୍କାରେ ପାଇଲେ ଲାଭାର୍ଥୀ। ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନା ସେତେବେଳେ ଗୋଟେ ଆଇନ ହେଇନଥିଲା, କିନ୍ତୁ ଯେଉଁମାନେ ଅନ୍ତୋଦୟ କାର୍ଯ୍ୟରେ ଥିଲେ ସେମାନଙ୍କୁ ଦିଆଯିବାର କଥା ହେଲା। କିନ୍ତୁ ବିଜେପି ମନ୍ତ୍ରୀ ଉଦାର ଭାବ କାରଣରୁ ହଉ କିମ୍ବା କେନ୍ଦ୍ରରେ ତାଙ୍କ ସରକାର ନାହିଁ ବୋଲି ହଉ, ସେ ନିଜ ଫଟୋ ଆଉ ଦେଲେ ନାହିଁ। ସେଥିରେ କେବଳ ବିଜ୍ଞାପନରେ ନବୀନ ବାବୁଙ୍କ ଫଟୋ ହେଲା। 2009ରେ କିକ୍ ଆଉଟ୍ ହେଇଗଲା ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ବସ୍ତା ଚାଉଳ ଦିଆଗଲା ସେଥିରେ ମୁଖ୍ୟମନ୍ତ୍ରୀଙ୍କର କେବଳ ଫଟୋ ଥିଲା। ତେଣୁ ଲୋକେ ଧରିନେଲେ ଯେ ଏଇ ଯେଉଁ ଚାଉଳଟା ଆମକୁ ମିଳିଲା, ଯଦିଓ କେନ୍ଦ୍ର ସେତେବେଳେ କେନ୍ଦ୍ରରେ ହେଇଗଲାଣି କଂଗ୍ରେସ ସରକାର, ସେମାନେ ମୁହଁ ଉଁ କି ଚୁଁ କଲେ ନାହିଁ। ତେଣୁ ଲୋକେ ଧରିନେଲେ ଯେ ଇଏ ଯେଉଁ ଚାଉଳ ମିଳିଲା 2009 ମସିହାରେ ସେଇଟା ହେଉଛି ନବୀନ ଚାଉଳ, ନବୀନ ବାବୁ ଦେଲେ। ଯାହା ଆଘାତ ପାଇଥିବ ଆପଣ ବୁଝି ନିଅନ୍ତୁ। 2009ରେ ମେଣ୍ଟ ଭାଙ୍ଗିବା ସତ୍ତ୍ୱେ ଏଇ ଟଙ୍କିକିଆ ଚାଉଳ କାରଣ, ଏଇ 2 ଟଙ୍କିଆ ଚାଉଳ କାରଣରୁ ବିଜୁ ଜନତା ଦଳକୁ ବିପୁଳ ଜନସମର୍ଥନ ମିଳିଲା। ସେମାନେ ସରକାର ଗଢ଼ିଲେ, ଏକକ ସରକାର, ଆଉ ମେଣ୍ଟ ନାହିଁ। 2014ରେ ପୁଣି ଗୋଟେ ଚାଉଳ ରୋଲ୍ ପ୍ଲେ କଲା। 2 ଟଙ୍କା ଯେଉଁଟା ଉପଭୋକ୍ତା ଦେଉଥିଲେ ସେଥିରୁ ଗୋଟେ ଟଙ୍କା ସେ ବୋଝ ନେଲା ରାଜ୍ୟ ସରକାର, ମାନେ ଟଙ୍କେ ଖର୍ଚ୍ଚ କଲା, ଟଙ୍କେ ଦେଲେ ଲାଭାର୍ଥୀ। କେନ୍ଦ୍ର ଏତେ ଟଙ୍କା ଦେବା ସତ୍ତ୍ୱେ ଲୋକେ କହିଲେ ଆମକୁ ନବୀନ ବାବୁ ଟଙ୍କିକିଆ ଚାଉଳ ଦେଲେ, ଟଙ୍କାରେ ଚାଉଳ। କିନ୍ତୁ ମନେ ରଖିଥାନ୍ତୁ 5 କେଜି ଲେଖାଏଁ। 2014ରେ ଯେତେବେଳେ ମୋଦି ସରକାର ଆସିଗଲେ କେନ୍ଦ୍ରରେ, ସେମାନେ ଲଗାତାର କହିବାକୁ ଆରମ୍ଭ କଲେ ଯେ ଆମେ ଅଧିକ ଟଙ୍କା ଦେଉଛୁ, ରାଜ୍ୟ ସରକାର ଜମା ଟଙ୍କାଟିଏ ଦେଉଛନ୍ତି, ଟଙ୍କାଟିଏ ଦେଇକି ଫାଇଦା ନେଉଛନ୍ତି। ଯେଉଁ ବାରମ୍ବାର କୁହାଗଲା, 2019ରେ ଆଉ ଚାଉଳ ରାଜନୀତିର ଗୋଟେ କେନ୍ଦ୍ରରେ ନଥିଲା, ଆଉ ଟଙ୍କିକିଆ ଚାଉଳକୁ ନିର୍ବାଚନୀ ପ୍ରସଙ୍ଗ କରାଗଲା ନାହିଁ। ଏଥର କ'ଣ କରାଗଲା ନା କାଳିଆ, ମୋ ପିଠା, ଚାଷୀ, ମୋ ପିଠା ମାନେ ମହିଳା, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି, ଏଇ ନୂଆ ନୂଆ କରିକି ଚାଷୀ ଭୋଟ ଆଉ ମହିଳା ଭୋଟ, SHG, ଫଳରେ ଚାଉଳକୁ ବିଦା କରିଦେଇକିରି ଆସିଗଲା। ପୁଣି 2019ରେ ନରେନ୍ଦ୍ର ମୋଦିଙ୍କର ପ୍ରବଳ ପ୍ରଚେଷ୍ଟା ସତ୍ତ୍ୱେ ଏ ଯେଉଁ ଭେଳିକି ଯେଉଁ ଚାଷୀ ଆଉ ମହିଳା ଯେଉଁ କମ୍ବିନେସନ୍, ଯେଉଁ ମିଶ୍ରଣରେ ବିଜୁ ଜନତା ଦଳକୁ ଅପାର ସଂଖ୍ୟାଗରିଷ୍ଠତା ମିଳିଲା, ପୁଣି ସରକାର ପଞ୍ଚମ ଥର ପାଇଁ। ଏଥର ମୁଁ କାହିଁକି କହୁଛି ଯେ ଚାଉଳଟା ପୁଣି ହେବ। ମୋଦି ସରକାର ମାଗଣା କରିଦେଲେ। ଯେଉଁ ରାଜ୍ୟ ସରକାର ଟଙ୍କେ ଦେଇକରି ଯେଉଁ ଫାଇଦା ନେଉଥିଲେ, ବାହାବା ନେଉଥିଲେ, ବାହାଦୁରୀ ମାରୁଥିଲେ, କେହି ଆଉ ମାରିବେନି। କୌଣସି ରାଜ୍ୟ ସରକାରଙ୍କର ଆଉ କିଛି ମାରିବାର ନାହିଁ। ଯେଉଁମାନେ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ଚାଉଳ ପାଉଥିଲେ, 5 କେଜି ଚାଉଳ ପାଉଥିଲେ, ସେମାନଙ୍କୁ ଏବେ ମାଗଣା ଦିଆଯିବ। ଯେଉଁଠି ବାଜିବା କଥା, ଏଇ ଯେଉଁ ମାଗଣା ଚାଉଳଟି ମୋଦି ଦେବେ, ଏଇଟା ଯେଉଁଠି ବାଜିବା କଥା ବିଜୁ ଜନତା ଦଳର ବାଜି ସାରିଛି। କ'ଣ ହେବ? ଏପର୍ଯ୍ୟନ୍ତ ଆମେ କହୁଥିଲୁ ନବୀନ ଚାଉଳ, ଏଥର ଲୋକେ ଜାଣିବେ ମୋଦି ଚାଉଳ। ଏଥର ଗୋଟେ ନୂଆ ଫନ୍ଦି ବାହାରିଲା ଯେ 5 କେଜି କାଟିଦେଲା ମୋଦି, ଗରିବଙ୍କ ପେଟରେ ମାରିଲା ନାତ। ଇଏ ହେଉଛି ନୂଆ ନୂଆ ନେରେଟିଭ୍। ନେରେଟିଭ୍ର ଅର୍ଥ ହେଉଛି ଗୋଟେ ବ୍ୟାଖ୍ୟାନ। ଗୋଟେ ନୂଆ ନେରେଟିଭ୍ ବିଜୁ ଜନତା ଦଳ ବଜାରକୁ ଛାଡ଼ିଛି। କ'ଣ ସେଟା? 2020 ମାର୍ଚ୍ଚ ମାସରେ ପ୍ରଥମେ ସଟ୍ଡାଉନ୍, ତାପରେ ଲକଡାଉନ୍ ଆରମ୍ଭ ହେଲା। ଏ ଯେଉଁ ଲକଡାଉନ୍ ପରେ ଯେଉଁ ପ୍ରକାର ଯାବତୀୟ ଗୋଟେ ବିପର୍ଯ୍ୟସ୍ତ ହେଇଗଲା ସାମାଜିକ ଏବଂ ଆର୍ଥିକ ଜୀବନ, ମୋଦି ସରକାର 1,86,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କଲେ। ତା ଭିତରେ ଗୋଟେ ରହିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏଥିରେ 5 କେଜି ମାଗଣା ଦିଆଗଲା ଅତିରିକ୍ତ। ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ଯେଉଁଟା ମିଳୁଥିଲା 5 କେଜି ବାହାରେ, ଆଉ 5 କେଜି ଦିଆଗଲା ମାଗଣା। ଏଇଟା ଗୋଟେ ଅସ୍ଥାୟୀ ପ୍ରୋଭିଜନ, ଅସ୍ଥାୟୀ ବ୍ୟବସ୍ଥା, କରୋନା ଆଧାରିତ ପ୍ରୋଗ୍ରାମ ଏଇଟା ଚାଲୁଥିଲା। କିନ୍ତୁ ଏବେ ଯେଉଁଟା ସମ୍ପୂର୍ଣ୍ଣ ମାଗଣା କରି ଦିଆଗଲା, ଯେଉଁ 5 କେଜି ଚାଉଳ ଜଣ ପିଛା ମିଳୁଥିଲା ପରିବାରକୁ, ଧର ଗୋଟିଏ ପରିବାରରେ 5 ଜଣ, ସେମାନେ ମାସକୁ 25 କେଜି ଚାଉଳ ପାଉଥିଲେ। ଏବେ ମୋଦି ସରକାର ତାକୁ ପୁରା ମାଗଣା କରିଦେଲେ। କିନ୍ତୁ ମୁଁ କହିଛି ନା, ଏ ମାଗଣା ଚାଉଳ ବିଜୁ ଜନତା ଦଳକୁ ଯେଉଁଠି ବାଜିବା କଥା ବାଜି ସାରିଛି। ଏବେ ସେମାନେ ଧରିଛନ୍ତି ଯେଉଁ ଦଉଥିଲ, ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଦେଉଥିଲ ତାକୁ କାଟିଲ କାହିଁକି? ଇଏ ଗୋଟେ ନିର୍ବାଚନ ପ୍ରସଙ୍ଗ ସେମାନେ ଆରମ୍ଭ କରିସାରିଲେଣି। ଏବେ ଯେଉଁଠି ଯିଏ ମନ୍ତ୍ରୀ ଯାଉଛି ସିଏ ଏବେ କହିବା ଆରମ୍ଭ କରିଦେଇଛି ଯେ ମୋଦି ସରକାର ଗରିବଙ୍କ ପେଟକୁ ନାତ ମାରିଲେ, 5 କେଜି କାଟିଦେଲେ। ଏବେ କୁହନ୍ତୁ କିଏ ଫାଇଦା ପାଇବ? ଏମାନେ କହିଲେ ଆମେ ମାଗଣା ଚାଉଳ ଦଉଛୁ, ଦେଲୁ, ଆଉ ଲୋକଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ, ଆଉ ଟଙ୍କେ ଦେଇକି ନବୀନ ସରକାର ବାହାଦୁରୀ ମାରିପାରିବେନି, କହିବେ ଆମେ ଦଉଛୁ ବୋଲି ଆଉ କହିପାରିବେନି। ନବୀନ ସରକାରଙ୍କର ଗୋଟିଏ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଅଛି, ସେଟା ମାତ୍ର 9.5 ଲକ୍ଷ, ତାଙ୍କର 3 କୋଟି 25 ଲକ୍ଷ କେନ୍ଦ୍ରର, ରାଜ୍ୟ ଦଉଛି 9.5 ଲକ୍ଷକୁ। ଏବେ କୁହନ୍ତୁ କୋଉଟା ବେଶୀ ଓଜନିଆ, 3 କୋଟି 25 ଲକ୍ଷ ନା ଇଏ 9.5 ଲକ୍ଷ? ତେଣୁ ଫାଇଦା ଭାରତୀୟ ଜନତା ପାର୍ଟିକୁ ଚାଲିଯିବ ବୋଲି ଭାରି ବିଚଳିତ ବିଜୁ ଜନତା ଦଳ। ଏଇଥିପାଇଁ ଯେ ଯେଉଁ ଏପର୍ଯ୍ୟନ୍ତ ଯେଉଁ କଥା ଆମେ କହିକି ଆସିଥିଲୁ, ଲୋକେ ଯାହାକୁ ଗ୍ରହଣ କରିନେଇଥିଲେ ତାକୁ ଗୋଟେ ଓଲଟା ହେଲା। ଏଥର ଲୋକେ କହିବେ ଆମକୁ ମୋଦି ମାଗଣା ଚାଉଳ ଦେଉଛି। ତେଣୁ ଏମାନେ କହିଲେ ଯେଉଁ 5 କେଜି କାହିଁକି କାଟିଲ? ଦେଖନ୍ତୁ ଆଜ୍ଞା, 2020 ଏପ୍ରିଲ ପୂର୍ବରୁ ଲୋକେ ପାଉଥିଲେ କେତେ? ସେତେବେଳେ କ'ଣ ତାଙ୍କର ପେଟ ପାଟଣା ନଥିଲା ନା ପେଟକୁ କେହି ଆଉ ନାତ ମାରି ପାରୁନଥିଲେ? 5 କେଜି ପାଉଥିଲେ, ତାହା ଚଳି ଯାଉଥିଲା। କିନ୍ତୁ କରୋନା ପାଇଁ 5 କେଜି ମାଗଣା ଦେବା ପରେ ଏବେ ଯେତେବେଳେ ତାର ଉଚ୍ଛେଦ ଘଟିଲା, ଆପଣ କୁହନ୍ତୁ ରାଜ୍ୟ ସରକାର କରୋନା ବେଳେ ଅନେକ ଜିନିଷ ଦେଇଛନ୍ତି, ଦଉଥିଲେ, ଏବେ କ'ଣ ତା ଦଉଛନ୍ତି? ଯଦି ଜଣେ କହିବ ଯେ ଯାହା ଦଉଥିଲେ ତାକୁ ପୁଣି ଦିଅନ୍ତୁ, ତାହା କ'ଣ ସମ୍ଭବ କି? କିନ୍ତୁ ଏମାନଙ୍କର ହେଲା ଯେ 5 କେଜି କାଟିଦେବାରୁ ଓଡ଼ିଶାର ଲୋକେ ତାଙ୍କ ପେଟକୁ ନାତ ମାରିଦେଲା, ଓଡ଼ିଶାର ଲୋକଙ୍କୁ ତାଙ୍କ ପେଟକୁ ମୋଦି ନାତ ମାରିଦେଲେ। କିନ୍ତୁ ଯାହା ତ ପୂର୍ବରୁ ଥିଲା ସେଇଟା ଅଛି, କେବଳ ମାଗଣା ହେଇଗଲା। କିନ୍ତୁ ବାଧୁଛି କାହିଁକି ନା ଯେଉଁ ଥିଲା ସନ୍ତୁଳନ, ଚାଉଳ ରାଜନୀତିର ଯେଉଁ ସନ୍ତୁଳନ ବହୁତ ହେଭିଲି ଫେଭର କରୁଥିଲା ବିଜୁ ଜନତା ଦଳକୁ, ତାହା ହେବାକୁ ଯାଉନାହିଁ। ତେଣୁ ଏଥର ସ୍ପଷ୍ଟ ହେଇଗଲା। ଏବେ ଭାରତୀୟ ଜନତା ପାର୍ଟି ମାନେ ବଜେଇବା ଆରମ୍ଭ କରିସାରିଲେଣି ଯେ ଆମ ମୋଦି 5 କେଜି ଯେଉଁ ଚାଉଳ ଦେଉଥିଲା ମାଗଣା କରିଦେଲା, ଆଉ କାହାକୁ କିଛି ପଇସା ଦେବାକୁ ପଡ଼ିବ ନାହିଁ, ସିଧା ଯିବ, ବେଗ ଦେଖେଇବ, ନେଇକି ଆସିବ। ତେଣୁ ଏବେ ବିଜୁ ଜନତା ଦଳ ବାଲା କହିବା ଆରମ୍ଭ କଲେଣି, ଯେଉଁ 5 କେଜି ମଝିରେ ଦେଇଥିଲ ତାକୁ କାହିଁକି କାଟିଲ, ଆମ ଗରିବ ଲୋକ। ଆପଣ ଜାଣିଛନ୍ତି ଓଡ଼ିଶାରେ 4.5 କୋଟି ଲୋକ, 82% ଲୋକ ମୋଦି ଚାଉଳ ପାଇବେ, ପାଉଥିଲେ, ପାଇବେ କେନ୍ଦ୍ର ସରକାରଙ୍କର। ଆଉ ଯେଉଁ 9 ଲକ୍ଷ 9.5 ଲକ୍ଷ ତାକୁ ରାଜ୍ୟ ଦେଉଛି। ଆମ ଓଡ଼ିଶାରେ କେତେ ଖର୍ଚ୍ଚ ହେଉଛି ଆପଣମାନେ ଜାଣିଥିବେ, କ'ଣ ମାନେ କ'ଣ ଖର୍ଚ୍ଚ ହେଉଛି। ଏବେ ଭାରତୀୟ ଜନତା ପାର୍ଟି ବାଲା କହିବା ଆରମ୍ଭ କଲେଣି ଯେ ଯଦି ଏତେ ଦରଦ, ଯଦି ଗରିବଙ୍କ ପେଟ ଚିନ୍ତା ଏତେ ବିଜୁ ଜନତା ଦଳର, ସେମାନେ ଗୋଟେ କାମ କରନ୍ତୁ, ଯେଉଁ 3 କୋଟି 25 ଲକ୍ଷକୁ ମୋଦି ଦେଉଛନ୍ତି ବା କେନ୍ଦ୍ର ଯେଉଁ ଦେଉଛି ମାଗଣା ଚାଉଳ ଦେଉଛି, ତାକୁ ଆଉ 5 କେଜି ମାଗଣା ଚାଉଳ ରାଜ୍ୟ ସରକାର ଦିଅନ୍ତୁ, କାମ ଫତେ, ଆଉ କେହି କିଛି କହିବାକୁ ନଥିବ। କିନ୍ତୁ ମୋଦି ସରକାରକୁ ପାନେ ଦେବା ପାଇଁ ନବୀନ ସରକାର 5 କେଜି ଲେଖେ ମାଗଣା ଚାଉଳ ଦେଇପାରିବେ କି? ଏଇଟା ହବ ନିର୍ବାଚନ ପ୍ରଚାରରେ ଅସଲ ବିନ୍ଦୁ। ଚାଉଳ ଅନେକ କଥା ତ ଅଛି, ଚାଉଳ ପୁଣି ଥରେ ରାଜନୀତିକୁ ପ୍ରଭାବିତ କରିବ, ଭୋଟ ରାଜନୀତିକୁ। ଏପଟକୁ ଯାଇପାରେ, ସେପଟକୁ ଯାଇପାରେ। 5 କେଜି କାଟିଲ କାହିଁକି, ତାକୁ ଲୋକେ ସମର୍ଥନ କରିପାରନ୍ତି। ମୋଦି ମାଗଣା ଦେଇଦେଲେ, ତାକୁ ମଧ୍ୟ ଲୋକ ସମର୍ଥନ କରିପାରନ୍ତି। ତେଣୁ ଭୋଟରଙ୍କ ହାତରେ ଚାଉଳକୁ ନେଇକି ଗୋଟିଏ ବଢ଼ିଆ ଦ୍ୱନ୍ଦ୍ୱ ବି ରହିବ, ବିକଳ୍ପ ବି ରହିବ। ୟାଙ୍କୁ ଦେବୁ ନା ତାଙ୍କୁ ଦେବୁ, ଇଏ ସତ କହୁଥିଲେ ନା ଇଏ ଏବେ ଠିକ୍ କରୁଛନ୍ତି। ଏଇ ଯେଉଁ ପରିସ୍ଥିତିକୁ ନେଇକି ମାହୋଲ ବଦଳିବ, ଚିତ୍ର ବଦଳିବ, ଭୋଟରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଯଦି ଭାରତୀୟ ଜନତା ପାର୍ଟି ଏହାକୁ ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଏ। ତ କ'ଣ ଆପଣମାନେ ଭାବୁଛନ୍ତି? ଆଜି ଏତିକି। ଆସିବା ଆପଣମାନଙ୍କର କିଛି ପ୍ରସଙ୍ଗ କହିଛନ୍ତି ଅନେକ ବଢ଼ିଆ ବଢ଼ିଆ। ସୁବୋଧ କୁମାର ଦାସ ଇଏ ଆମକୁ ମନେ ପକାଇ ଦେଇଛନ୍ତି, ଆପଣ ଦୃଢ଼ତାର ସହ କହିଥିଲେ ଅର୍ଚ୍ଚନା ପ୍ରସଙ୍ଗ ଏକ ନିର୍ଣ୍ଣାୟକ ସ୍ଥିତିକୁ ଯିବ। ଏବେ ଅବସ୍ଥାକୁ ଅନୁଭବ କଲେଣି, କିଛି ହେବାର ନାହିଁ। ସବୁଥିରେ ବିଜେପିର ସେଇ ଆତ୍ମଘୋଷିତ ନେତୃବୃନ୍ଦଙ୍କ ଭୂମିକା ସନ୍ଦେହଜନକ। ଖଣି ଦୁର୍ନୀତି ପ୍ରସଙ୍ଗରେ ଅପରାଜିତାଙ୍କ ବକ୍ତବ୍ୟକୁ ମାନ୍ୟବର ଚାଣକ୍ୟଙ୍କ ମନକୁ ଆସିଲା ନାହିଁ। ଏମାନେ ଯଦି ବୁଝିପାରନ୍ତେ ଦଳ ଆଗ ଜିତୁ, ତାପରେ ମୁଖ୍ୟମନ୍ତ୍ରୀ ହେବା କଥା ଭାବିବା। ବଢ଼ିଆ କଥା। ଭାରତୀୟ ଜନତା ପାର୍ଟିର ପ୍ରୋବ୍ଲେମ୍ ହେଲା ବହୁ ନେତା ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହାନ୍ତି, କିନ୍ତୁ ଦଳ କ୍ଷମତାକୁ ଆସୁ କେହି ଚାହାନ୍ତିନି। ବଡ଼ ଅଜବ ବିଚିତ୍ର। ମୁଁ ମୁଖ୍ୟମନ୍ତ୍ରୀ ହେବି, ଆଉ କେହି ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, କିନ୍ତୁ ଦଳ କେମିତି ଆଗେ କ୍ଷମତାକୁ ଆସିବ ସେ ଚିନ୍ତା କାହାର ନାହିଁ। ଇଏ ହେଉଛି ଆପଣ ଯାହା କହିଛନ୍ତି ସୁବୋଧ ଭାଇ ଯଥାର୍ଥ। ବୀରେନ୍ଦ୍ର ନାୟକ, ସିବିଆଇ ଇନକ୍ୱାରି ହେବା ନିହାତି ଦରକାର। ଲୋକମାନଙ୍କୁ ପଇସା ମିଳା, ଚିଟଫଣ୍ଡ ଉପରେ ଯେଉଁ ବିରକ୍ତ ହେଲେ, ସିବିଆଇ ଉପରେ ଚିଟଫଣ୍ଡ ଦୁର୍ନୀତିକୁ ନେଇକି ଯେଉଁ ସୁପ୍ରିମକୋର୍ଟ ବିରକ୍ତ ହେଲେ, ତାରି ଉପରେ କହୁଛନ୍ତି ସିବିଆଇ ଇନକ୍ୱାରି ହେବା ଦରକାର, ଲୋକମାନଙ୍କୁ ପଇସା ମିଳା। ସିବିଆଇ ଇନକ୍ୱାରି କରୁଛି ଆଜ୍ଞା, କିନ୍ତୁ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ସତ୍ୟନାଥ ପାତ୍ର, ଇନ୍ ଡେମୋକ୍ରେସି ସେ କହୁଛନ୍ତି ଗୋଟେ ଡେମୋକ୍ରେସିରେ ପ୍ରଜାତନ୍ତ୍ରରେ ଗୋଟିଏ ଶକ୍ତିଶାଳୀ ଫଳଦାୟୀ ଅପୋଜିସନ୍ ପାର୍ଟି ରହିବା ଦରକାର। ମୁଁ ଆଜ୍ଞା ଆପଣଙ୍କ ସହିତ 100 କ'ଣ 1000% ଏକମତ। ଦୃଢ଼ ବିରୋଧୀ ଦଳ ହିଁ ସୁସ୍ଥ ଗଣତନ୍ତ୍ରର ଲକ୍ଷଣ। ଆପଣଙ୍କ କଥା କହିବ କିଏ, ଆପଣଙ୍କ କଥା ଶୁଣିବ କିଏ? ଆଉ ଜଣେ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି, ଇଏ ହେଲେ ଅଭିଷେକ। ସେ କହୁଛନ୍ତି ଯାହା କହୁଛନ୍ତି ବଢ଼ିଆ, କିନ୍ତୁ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ଓଡ଼ିଆ ବୁଝିପାରୁନଥିବେ। ଆପଣ ଏହାକୁ ଇଂରାଜୀ କିମ୍ବା ହିନ୍ଦୀରେ କେମିତି ଏପିସୋଡ଼ ଟ୍ରାନ୍ସଲେଟ୍ କରି ବଜାନ୍ତୁ, ଅନ୍ତତଃ ତାଙ୍କ ପାଖରେ ପହଞ୍ଚିବ କଥା। ଆପଣ ବହୁତ ଭଲ କଥା କହୁଛନ୍ତି, କେନ୍ଦ୍ର ଶୁଣିବ। ଆଜ୍ଞା ବହୁତ ବଡ଼ ପ୍ରସ୍ତାବଟିଏ ଦେଲେ, କ'ଣ କହିବି ଆପଣଙ୍କୁ ବି ନିଜେ ଜାଣିପାରୁନାହିଁ, କିନ୍ତୁ ପ୍ରସ୍ତାବ ଅତି ଚମତ୍କାର। ସୁଶୀଲ ଦାସ, ଆପଣଙ୍କ ତଥ୍ୟ ବହୁତ ବଢ଼ିଆ ବୋଲି ସେ ଆମକୁ ପ୍ରଶଂସା କରିଛନ୍ତି, ଧନ୍ୟବାଦ ସୁଶୀଲ ଭାଇ। ଅଶୋକ କୁମାର ରାଉଳ, ଯେତେ ଦିନ ପର୍ଯ୍ୟନ୍ତ ରାଜନୈତିକ ପ୍ରଭାବ ଅଛି ସିବିଆଇ ଇଡି କିଛି କରିପାରିବେ ନାହିଁ।
ଆଜ୍ଞା, ମୁଁ ମଧ୍ୟ ସେୟା ଭାବୁଛି, ନହେଲେ ଚିଟଫଣ୍ଡ ଦୁର୍ନୀତିରେ CBI ତଦନ୍ତରେ କେତେ କ'ଣ ହେଇଯାଇ ସାରିଥାନ୍ତା। ଦେଖାଯାଉ, ଆଜି ଅଛି ପୁଣି ସୁପ୍ରିମକୋର୍ଟରେ ଏ ମାମଲା କ'ଣ ହେଉଛି, ଆମେ ତା ଉପରେ ନଜର ରଖିଛୁ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଗୁମର କଥାରେ ମୁଁ କହିଲି ବିଜେପି ବିଜେଡି କ'ଣ ହେବ ଚାଉଳ। ଆପଣମାନେ ଏହା ଉପରେ ମତାମତ ରଖିବେ। ଆଉ ମୁଁ ପ୍ରଥମ ଦିନରେ ହିଁ ଗୋଟେ ନିବେଦନ କରିବି, ଇଏ ହେଉଛି ଆପଣଙ୍କର ସ୍ୱର, ମୁଁ ଏକଦମ ନିମିତ୍ତ ମାତ୍ର। ଆପଣ ସାହାଯ୍ୟ ସହଯୋଗ ନ କଲେ ଆମେ ଆଗେଇ ବି ପାରିବୁ ନାହିଁ। ଆଶା କରୁଛୁ ଆପଣମାନେ ଏହାର ମର୍ମ ବୁଝୁଥିବେ। ତା ଭିତରେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଏ ଖୁସି ବାଣ୍ଟି ଚାଲିବେ। ଏ ସପ୍ତାହ ଆପଣମାନଙ୍କର ବହୁତ ବଢ଼ିଆ ଯାଉ, ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ନମସ୍କାର।